କରୋନା ସଂକ୍ରମଣ ରୋକିବା ପାଇଁ ସାରା ରାଜ୍ୟରେ ଲାଗିଛି 14 ଦିନିଆ ଲକଡାଉନ। ତା ସାଙ୍ଗକୁ ସପ୍ତାହାନ୍ତ ସଟ୍ଡାଉନ କଟକଣା ମଧ୍ୟ ବଳବତ୍ତର ରହିଛି। କୌଣସି ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ କୁହାଯାଇଛି। ଦୋକାନ ବଜାର ବନ୍ଦ, ରାସ୍ତାଘାଟ ଖାଁ ଖାଁ। ବଲାଙ୍ଗୀର ସହରର ବିଭିନ୍ନ ସ୍ଥାନରେ ବ୍ଲକିଂ ଓ ଚେକିଂ କଡ଼ାକଡ଼ି କରାଯାଇଛି। ସେପଟେ ଆଜି ହେଉଛି ରେଡ୍କ୍ରସ୍ ଦିବସ। ଅନ୍ୟ ବର୍ଷ ଭଳି ରେଡ୍କ୍ରସ୍ ଦିବସରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। କରୋନା ସମୟରେ ରକ୍ତ ଅଭାବ ପୂରଣ କରିବା ପାଇଁ ଏଭଳି ଶିବିରର ଆୟୋଜନ କରାଯାଇଛି। କୋଭିଡ଼ କଟକଣା ମଧ୍ୟରେ ଚାଲିଛି ରକ୍ତଦାନ। ସପ୍ତାହାନ୍ତ ସଟ୍ଡାଉନରେ ବଲାଙ୍ଗୀର ସହରରେ କେମିତି ରହିଛି ସ୍ଥିତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମଲଣା।
ରାଜ୍ୟ ସରକାର କରୋନା ଶୃଙ୍ଖଳାରେ ମାତ୍ ଦେବା ପାଇଁ ସପ୍ତାହାନ୍ତ ସଟ୍ଡାଉନ୍ କରିଛନ୍ତି, ରାତ୍ରିକାଳୀନ କର୍ଫ୍ୟୁ ଜାରି କରିଛନ୍ତି ଏବଂ ଦିନ 12ଟା ଯାଏଁ ଜନଜୀବନକୁ ସପ୍ତାହର 5 ଦିନ ଅନୁମତି ଦେଇଛନ୍ତି। ଆଜି ସପ୍ତାହାନ୍ତ ସଟ୍ଡାଉନ୍ର ପ୍ରଥମ ଦିନ। ବଲାଙ୍ଗୀର ସହର ଦୃଶ୍ୟ ଯଦି କହିବି, ରାସ୍ତାଘାଟ ସୁନସାନ, କାଁ ଭାଁ ଗାଡ଼ି ଚାଲୁଛି। ଯେଉଁ ଗାଡ଼ି ସବୁ ଚାଲୁଛି ତାକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ଜିଲ୍ଲା ହସ୍ପିଟାଲ କିନ୍ତୁ ଚଳଚଞ୍ଚଳ ଅଛି। କାରଣ ହେଲା ରୋଗୀଙ୍କୁ ଠିକଣା ସମୟରେ ଚିକିତ୍ସା ମିଳୁ, ଏହା ହିଁ ମୂଳ ଲକ୍ଷ୍ୟ। ବର୍ତ୍ତମାନ ମୁଁ ଦେଖେଇବି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଦୃଶ୍ୟ, ଯେଉଁଠି ଲୋକେ ଆସୁଛନ୍ତି। ପ୍ରାୟ ଆଉଟଡୋର୍ ଅତି ଜରୁରୀ ନଥିବା ଲୋକଙ୍କୁ ସେବା ଯୋଗାଯାଉ ନାହିଁ ଏବଂ କରୋନା ସଂକ୍ରମିତ ଲୋକଙ୍କର ହିଁ ଚିକିତ୍ସା ବରାବର ହେଉଛି କିମ୍ବା ଯେଉଁମାନେ ଆଡ଼ମିସନ୍ ହେବେ ସେମାନଙ୍କର ଚିକିତ୍ସା କରାଯାଉଛି। ଏଠି ମୁଁ କହି ରଖେ ଯେ ବର୍ତ୍ତମାନ ଆଜିର ଯଦି ଚିତ୍ର କହିବି ଯେ 2700ରୁ ଉର୍ଦ୍ଧ୍ୱ ସଂକ୍ରମିତ ଅଛନ୍ତି। ଯଦି ୟାର ଯଦି ଚିତ୍ର ମୁଁ କହେ ଯେ 82% ଲୋକ ଗୃହ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଛନ୍ତି ଏବଂ ସେ ଚିକିତ୍ସା ପାଇଁ ମଧ୍ୟ ବଲାଙ୍ଗୀର ଜିଲ୍ଲାପାଳ ଖୋଦ୍ ଘରକୁ ଘର ଯାଇ ବିଭିନ୍ନ ସମୟରେ ଚେକ୍ କରୁଥିବାର ଆମେ ଦେଖୁଛୁ। ୟା ସହିତ ଯଦି କହିବି ଆଇସିୟୁର ସ୍ଥିତି, ବଲାଙ୍ଗୀର ହେଡ଼କ୍ୱାର୍ଟରରେ ବର୍ତ୍ତମାନ 10ଟି ଆଇସିୟୁ ବେଡ଼୍ ଥିବାବେଳେ ଆଜି ସନ୍ଧ୍ୟା ସୁଦ୍ଧା ଆଉ 30ଟି ବେଡ଼୍ ପ୍ରସ୍ତୁତ ହେବ ବୋଲି ଯାହା କର୍ତ୍ତୃପକ୍ଷ ସୂଚନା ଦେଉଛନ୍ତି। ଏବଂ କିମ୍ସ ଯଦି ମିଶାଇ ଦେବା ତାହେଲେ 50 ବେଡ଼୍ ବଲାଙ୍ଗୀର ହେଡ଼କ୍ୱାର୍ଟରରେ ପ୍ରସ୍ତୁତ ହୋଇ ରହିଛି। ଆଜି ମଇ 8 ତାରିଖ ଏବଂ ଆଜି ହେଉଛି ରେଡ଼କ୍ରସ୍ ଦିବସ। ଯଦି ଅନ୍ୟ ଦିନ ହୁଅନ୍ତା, ଏଇ ରେଡ଼କ୍ରସ୍ ଦିବସଟିକୁ ପାଳନ କରିବା ପାଇଁ ଉତ୍ସାହ ଥାନ୍ତା, ଲୋକଙ୍କ ମଧ୍ୟରେ ଉଦ୍ଦୀପନା ଥାନ୍ତା। କିନ୍ତୁ ଆଜି ଦେଖୁଛୁ ଯେ ଏତେଟା ଉତ୍ସାହ ନାହିଁ। କିନ୍ତୁ କିଛି ସ୍ୱେଚ୍ଛାସେବୀ ବାହାରିଛନ୍ତି ରକ୍ତଦାନ ପାଇଁ। ଯେହେତୁ କରୋନା ସମୟ, ଲୋକ ଏତେ ବାହାରୁନାହାନ୍ତି, ତାରି ଭିତରେ ରକ୍ତଦାନ କରାଯାଉଛି। କେମିତି ଦେଖୁଛନ୍ତି ଆଜି ମଇ 8 ଦିବସକୁ?
ନିଶ୍ଚିତ ଭାବରେ ଏଥର ମେ 8 ବିଶ୍ୱ ରେଡ଼କ୍ରସ୍ ଦିବସ ବୋଧେ ଫିକା ଲାଗୁଛି। କିନ୍ତୁ ଫିକା ଲାଗିବା ସତ୍ତ୍ୱେ ବି ଯେଉଁ କରୋନା ସମୟରେ କରୋନା ରୋଗୀଙ୍କ ସହିତ ଥାଲାସେମିଆ ଡେଲିଭରି ପେସେଣ୍ଟମାନଙ୍କୁ ରକ୍ତର ଯେଉଁ ଜରୁରତ ଅଛି, ସେଇଟା ଆମେ ଦେଇପାରୁନୁ ଏବଂ କାହିଁକି ନା ଯଦି ଆଜି ଦିନରେ ଆମେ ଗୋଟେ ଷ୍ଟାର୍ଟ କରିଛୁ ଯେ 4 ଦିନ 5 ଦିନରେ କୋଭିଡ଼ ଗାଇଡ଼ଲାଇନ୍ ମାନିକି ଆମେ ରକ୍ତଦାନ କରିବୁ, ଯାହାଫଳରେ ଯେଉଁ କୋଭିଡ଼ ରୋଗୀ ହୁଅନ୍ତୁ, ଥାଲାସେମିଆ ରୋଗୀ ହୁଅନ୍ତୁ, ଡେଲିଭରି ପେସେଣ୍ଟ ହୁଅନ୍ତୁ, ତାଙ୍କର ଯେଉଁ ରକ୍ତର ଚାହିଦାଟା ଆମେ ପୂରଣ କରିପାରିବୁ।
ଏମାନେ ଗୋଟେ ପ୍ରକାର ଶପଥ ନେଇଛନ୍ତି ଯେ ରକ୍ତ ଅଭାବରୁ କାହାକୁ ମରିବାକୁ ଦିଆଯିବ ନାହିଁ ବା ଜୀବନ ହାରିବାକୁ ଦିଆଯିବ ନାହିଁ। ୟା ସହିତ କରୋନା ଶୃଙ୍ଖଳାକୁ ଯଦି ମାତ ଦେବା, ଆମେ ମୁହଁରେ ମାସ୍କ ପିନ୍ଧିବା ଏବଂ ଘରେ ରହିବା, ସୁସ୍ଥ ରହିବା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁରୁଣା, ନ୍ୟୁଜ୍ 18 ଓଡ଼ିଆ।